ପୁଅକୁ କ୍ରିକେଟର କରିବା ପାଇଁ ମା ବିକିଥିଲେ ସୁନା ଚେନ୍। ବାପାଙ୍କ କଥା ନ ମାନି କ୍ରିକେଟ ଖେଳିଲେ ଜୁରେଲ। ଏବେ ଭାରତୀୟ ଟେଷ୍ଟ ଟିମ୍ରେ ସ୍ଥାନ ପାଇଲେ। ଆସନ୍ତା 25 ତାରିଖ ଠାରୁ ଆରମ୍ଭ ହେବ ଭାରତ ଓ ଇଂଲଣ୍ଡ 5 ଟିକିଆ ଟେଷ୍ଟ ସିରିଜ୍। ଆଉ ଏଥିପାଇଁ ଗତକାଲି ଭାରତୀୟ ଟିମ୍ ଘୋଷଣା କରିଛି ବିସିସିଆଇ। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ 16 ଜଣିଆ ଦଳ ଘୋଷଣା ହୋଇଛି। ତେବେ ଏହି ସ୍କ୍ୱାଡ୍ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି ୱିକେଟ୍ କିପର ଧୃବ ଜୁରେଲ। ଡୋମେଷ୍ଟିକ୍ରେ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ଦଳରେ ସୁଯୋଗ ମିଳିଛି। ତେବେ ଏତେ ବାଟ ଆସିବା ତାଙ୍କ ପାଇଁ ସହଜ ନଥିଲା। 21 ଜାନୁଆରୀ 2001 ଉତ୍ତରପ୍ରଦେଶର ଆଗ୍ରା ଅଞ୍ଚଳରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରନ୍ତି ଧୃବ ଜୁରେଲ। ତାଙ୍କ ବାପା ଭାରତୀୟ ସେନାରେ ଚାକିରି କରିଥିଲେ ଆଉ ମା ଘରେ ରହୁଥିଲେ। ଦିନେ ସ୍କୁଲ ପିଲାଙ୍କୁ ଖେଳୁଥିବାର ଦେଖି ସେ କ୍ରିକେଟର ହେବାକୁ ମନ ବଳାଇଲେ ଆଉ ଘରକୁ ଫେରି ତାଙ୍କ ମାଆଙ୍କୁ କ୍ରିକେଟର ହେବାକୁ କହିଥିଲେ। ତାଙ୍କ ମା ମଧ୍ୟ ଜୁରେଲଙ୍କୁ ସପୋର୍ଟ କଲେ। ହେଲେ ବାପା ଚାହୁଁଥିଲେ ତାଙ୍କ ଭଳି ଜୁରେଲ ମଧ୍ୟ ଭାରତୀୟ ସେନାରେ ଯୋଗ ଦିଅନ୍ତୁ। କିନ୍ତୁ ଭାଗ୍ୟର ଲିଖନ କିଛି ଅଲଗା ରହିଥିଲା। 12 ବର୍ଷ ବୟସରେ ଜୁରେଲ କ୍ରିକେଟ କିଟ୍ କିଣିବା ପାଇଁ ତାଙ୍କ ମାଆଙ୍କୁ କହିଥିଲେ। ହେଲେ ଟଙ୍କା ଅଭାବରୁ କିଟ୍ କିଣି ପାରିନଥିଲେ ତାଙ୍କ ମା। ପୁଅର ଭବିଷ୍ୟତକୁ ଆଖି ଆଗରେ ରଖି ସେ ତାଙ୍କର ଏକମାତ୍ର ସୁନା ଚେନ୍କୁ ବିକିବାକୁ ସ୍ଥିର କଲେ ଓ ଚେନ୍ ବିକି ପୁଅ ପାଇଁ କିଣି ଆଣିଥିଲେ କ୍ରିକେଟ କିଟ୍। ଆଉ ତାପରେ ସବୁକିଛି ବଦଳିଯାଏ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଭଲ ଖେଳିବା ଯୋଗୁଁ ଜୁରେଲଙ୍କୁ ଅଣ୍ଡର 14 ଓ ଅଣ୍ଡର 16ରେ ସୁଯୋଗ ମିଳିଲା। ସେଠାରେ ସେ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ ଅଣ୍ଡର 19 ଏସିଆ କପ୍ ପାଇଁ ଭାରତୀୟ ଦଳରେ ଅଧିନାୟକ ହୋଇଥିଲେ ଧୃବ ଜୁରେଲ। ସେଠାରେ ଦଳକୁ ବିଜେତା କରାଇଲେ, ଯେଉଁଥିପାଇଁ 2020 ଅଣ୍ଡର 19 ପାଇଁ ଭାରତୀୟ ଦଳର ସେ ଉପ ଅଧିନାୟକ ହୋଇଥିଲେ। 2021ରେ ଉତ୍ତରପ୍ରଦେଶ ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ ଡେବ୍ୟୁ କରନ୍ତି। ସେଠାରେ ଉନ୍ନତ ପ୍ରଦର୍ଶନ କରିବାରୁ ଆଇପିଏଲ୍ରେ ତାଙ୍କୁ ରାଜସ୍ଥାନ ରୟାଲ୍ସ 20 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କଲା। ଆଉ ସେଇଠି ତାଙ୍କ ଭାଗ୍ୟ ବଦଳି ଯାଇଥିଲା, ସେ ଲକ୍ଷପତି ହୋଇଯାଇଥିଲେ। ହେଲେ 2022 ଆଇପିଏଲ୍ରେ ସେ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ। ତଥାପି ସେ ହାର ମାନିନଥିଲେ। ଘରୋଇ ସିଜନରେ ଭଲ ପ୍ରଦର୍ଶନ କରିବା ଯୋଗୁଁ ପୁଣି ଥରେ 2023 ଆଇପିଏଲ୍ ସିଜନ ପାଇଁ ଆର୍ଆର୍ ତାଙ୍କୁ କିଣିଥିଲା। 5 ଏପ୍ରିଲ 2023 ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମାତ୍ର 15ଟି ବଲ୍ରେ 32 ରନ୍ର ପାଳି ଖେଳିଥିଲେ ସେ। ଆଉ ସମସ୍ତଙ୍କୁ ଜଣାଇ ଦେଇଥିଲେ ଯେ ସେ ଆଗକୁ ଏକ ଆଇପିଏଲ୍ ଷ୍ଟାର ହୋଇ ବାହାରିବେ, ତା ସହ ଦେଶ ପାଇଁ ମଧ୍ୟ କ୍ରିକେଟ ଖେଳିବେ। ତେବେ ଧୃବ ଜୁରେଲଙ୍କ ଭଲ ପ୍ରଦର୍ଶନକୁ ଆଖି ଆଗରେ ରଖି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ତାଙ୍କୁ ସାମିଲ କରାଯାଇଛି। ଆଉ ଏକଥା ଜାଣିବା ପରେ ତାଙ୍କ ଘରେ ସବୁଠୁ ଅଧିକ ଖୁସି ହୋଇଛନ୍ତି ତାଙ୍କ ମା। କାରଣ ସେହି ମା ତାଙ୍କ ପୁଅକୁ କ୍ରିକେଟର କରିବା ପାଇଁ ଦିନେ ନିଜର ଏକମାତ୍ର ସୁନା ଚେନ୍କୁ ବିକି ଦେଇଥିଲେ। ଆଉ କାଲିର ସେ ଖବର ପାଇବା ପରେ ତାଙ୍କ ମାଙ୍କ ଆଖିରୁ ଖୁସିର ଲୁହ ବାହାରି ପଡ଼ିଥିଲା। Bureau report, Odisha Bhaskar.